ସମସ୍ତଙ୍କୁ ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ବଢ଼ିଆ ଅଛି ଆଉ ବିନ୍ଦାସରେ ଅଛି। ବହୁତ ଦିନ ପରେ ମୁଁ ଆପଣମାନଙ୍କୁ ମୁଁ ଆଦିବାସୀ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏ ଛୋଟ ଛୋଟ ପିଲାମାନେ ମୋ ପଛରେ ଅଛନ୍ତି। କେମିତି ଅଛ ରେ?
ଭଲ ଅଛୁ।
କେତେ ଖୁସି ଅଛ?
ବେଶୀ।
ବେଶୀ ଖୁସି ତ? ହଉ, ଠିକ୍ ଅଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଭୋଜି ଭାଷା, ଯେଉଁଟା ଭୋଜି ଭାଷା ନୁହେଁ, ଯେଉଁଟା ଭୋଜି ବସାଟା। ଏଥିରେ ଆମେ ଭୋଜି କରୁଛୁ। ଦେଖିପାରୁଥିବେ କେତେ ବଡ଼ ଆମ୍ବ ଗଛ, ବହୁତ ବଡ଼ ଆମ୍ବ ଗଛ। ତ ଦେଖିପାରୁଥିବେ ଆମ ସାଇଡ଼୍ରେ ଏବେ ଦୁଇଟା ପିଲା ଅଛନ୍ତି ସାଇଡ଼୍ରେ। ଆଉ ପ୍ରତ୍ୟେକ ମାନେ ପ୍ରତ୍ୟେକ ଚାରିଆଡ଼େ କେବଳ ଜଙ୍ଗଲ ହିଁ ଜଙ୍ଗଲ ଦେଖିପାରିବେ ଆମ ଗାଁରେ। ସୋ ଆସ ପିଲାମାନେ, ଆସ। ତ ଦେଖିପାରୁଥିବେ ଆମ ଗାଁର ରାସ୍ତା, ଆମ ଗାଁର କଲଚର, ଆମ ଗାଁରେ କେମିତି ଗାଈ ଗୁହାଳ ଅଛି, ଆମ ଗାଁରେ କେମିତି ଘର ଅଛି, କେମିତି ଦେଖାଯାଏ, ସବୁ ଗୁଡ଼ାକ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଭାବରେ ଦେଖେଇବି। ତ ତା ପୂର୍ବରୁ ଚାଲ ପିଲାମାନଙ୍କ ସହିତ କଥା ହେବା। ଓକେ, ସୋ ଚାଲ। ତୋର ନା କି ନା ରେ?
ସାହିଲ।
ତୋର ନା?
ଟିପେନ।
ଟିପିନ୍।
ଟିପିନ ନାହିଁ ରେ, ଟିପାନ।
କି ନା ରେ?
ଟିପାନ।
ହଁ।
କାଣା?
ୟାର ନା କି ନା?
ଟିପାନ।
ଟିପାନ। ତୋର ନା?
ମେଥଡିୟସ୍।
ମେଥଡ଼ିୟସ୍। ହଉ ଆସ। କେତେ ଖୁସି ଅଛ ରେ ଆଜି?
ବହୁତ ଖୁସି।
ହଁ, ତାଙ୍କର ନାଁ କହିବା ନାହିଁ, ଥାଉ, ସେମାନେ ଜାଣିବେ ନାହିଁ ହେଲା। ସୋ ଚାଲ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେମାନେ ଚାଲି ଚାଲି ଯାଉଛୁ। ଏବେ ବହୁତ ଖରା ହେଇଯାଇଛି, ମାନେ ପ୍ରାୟ କେତେ ହେଇଛି ରେ ଟାଇମ୍? 12ଟା ଖଣ୍ଡେ ହେଇଗଲା। ହେଲା, 6ଟା ନାଇଁ ରେ, 12ଟା ହେଇଛି, 12ଟା ହେଇଛି। ତ ଦେଖିପାରୁଥିବେ ଆମ ସାଇଡ଼୍ରେ ହିଁ ଏଇଟା ହେଉଛି ପାହାଡ଼। ଓକେ, ଏଇଟା ହେଉଛି ପାହାଡ଼, ଆମର ସାଇଡ଼୍ରେ ହିଁ ପାହାଡ଼ ଅଛି। ଏଇଟା ଆମ ଗାଁଟା। ଏଇଠି ଦେଖିପାରୁଥିବେ ଗାଁ ଗହଳିରେ ଯେମିତିକି ଗାଈ ଆଉ ରଖାଯାଏ, ଏଥିରେ ଆମେ ଗାଈ ବନ୍ଧାଯାଏ। ଏଥିରେ ପଗା ତ ନାହିଁ ଏବେ, ପଗା ସବୁ ଫିଟେଇକି ରଖାଯାଇଛି। ଏଇଟା ଗୋଟେ ଗାଈ ଗୁହାଳ, ଏଇଟା ଗୋଟେ ଗାଈ ଗୁହାଳ। ତାପରେ ମୁଁ ଆପଣମାନଙ୍କୁ ଦେଖେଇଦେବି ଗୋଟେ ବହୁତ ବଡ଼ ଛେଳି ଗୁହାଳ ଅଛି, ଯେଉଁଟାକି ଆଗରେ ଗୋଟେ ଛୋଟିଆ ଛେଳି ଗୁହାଳ କରାଯାଇଥିଲା, ଏବେ ବହୁତ ବଡ଼ ଛେଳି ଗୁହାଳ, ଗୁହାଳ ନୁହଁ, ଗୁହାଳ କରାଯାଇଛି। ଦେଖିପାରୁଥିବେ ଏଇଟା ହେଉଛି ଆମର ମହୁଲ ଗଛ। ଗାଁ ପାଖରେ ହିଁ ଗୋଟେ ମହୁଲ ଗଛ ଅଛି। ଓକେ, ସୋ ଚାଲ ଦେଖିବା। ଦେଖିପାରୁଥିବେ ମୁଁ ଯେଉଁ ଭୋଜି ବସାଟା ଦେଖାଉଥିଲି, ସେଇ ଭୋଜି ବସା କେତେ ବଡ଼ ଆମ୍ବ ଗଛ, ସେଇ ବଡ଼ ଆମ୍ବ ଗଛରେ ଆମେ ତଳେ ଭୋଜି ବସା କରୁଛୁ। ସୋ ଚାଲ ଯିବା ଦେଖିବା। ଏଇଟା ହେଉଛି ଆମେ ଯେଉଁଠି ଆଗରେ ଆମେ ଛେଳି ବାନ୍ଧୁଥିଲୁ, ଏଇଟା ହେଉଛି ସେଇ ଛେଳି ବାନ୍ଧିବା ଘର। ଏମିତି କିଛି କରାଯାଇଛି। ଓକେ, ସୋ ଚାଲ। ସେଇ ଛେଳି ଗୁହାଳ ଭିତରେ ଏମିତି ଆମ୍ବ ରଖାଯାଇଛି। ଏବେ ଯେହେତୁ ଆମ୍ବ ସିଜନ୍, ସେଥିପାଇଁ ଆମ୍ବ ରଖାଯାଇଛି। ସୋ ଚାଲ ଆମେ ପ୍ରଥମେ ଛେଳି ଗୁହାଳ ଦେଖିଯିବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ଆମର ଛେଳି ଗୁହାଳ। ଏମିତି କିଛି ଦେଖାଯାଉଛି ଭିତରେ। ଆଉ ଏଠି ତାର କିଛି ପ୍ରୋଜେକ୍ଟ ନାମ ଗୁଡ଼ାକ ଲେଖାଯାଇଛି। ଓକେ, ଏମିତି ଅଛି। ଦେଖିପାରୁଥିବେ ଆପଣମାନେ ଯୁଆଡ଼େ ବି ଦେଖିବେ ସିଆଡ଼େ କେବଳ ପାହାଡ଼ ହିଁ ପାହାଡ଼, ପାହାଡ଼ ହିଁ ପାହାଡ଼ ଦେଖିବା ପାଇଁ ପାଇବେ। ଆଉ ଗାଁରେ ଯେମିତିକି ପାଣିର ସୁବିଧା ଅସୁବିଧା ବହୁତ କିଛି କମ୍ ଅଛି। ପାଣିର ସୁବିଧା ଟିକେ କମ୍ ଅଛି, ବଟ୍ କିନ୍ତୁ ଠିକ୍ ଅଛି, ସମାନ ଅଛି। ଦେଖିପାରୁଥିବେ ଏଠି ମାଜୁଛନ୍ତି, ବାସନ ମାଜାମାଜି କରୁଛନ୍ତି। ଏଇଟା ଆମର ଝିଅ ସବୁ ବାସନ ମାଜୁଛନ୍ତି। ଏଠି ଦୁଇଟା ହିଁ ଆମ ଗାଁରେ ଟେପ୍ ଲଗା ହେଇଛି, ଗୋଟେ ହିଁ ଟେପ୍। ଆଉ ଆମର ଏଠିରୁ ପାଣି ଆସିବା ପାଇଁ ଏପଟେ ଗୋଟେ ଟାଙ୍କି ଲଗାଯାଇଛି। ଓକେ, ଏଇ ଟାଙ୍କିରୁ ପାଣି ଏପଟକୁ ଆସୁଛି ଆଉ ଏପଟେ ଆମେ ପାଣି ନେଉଛୁ, ଏଥିରେ ଆମେ ପିଉଛୁ, ଏଥିରେ ଗାଧଉଛୁ, ଏଭ୍ରିଥିଙ୍ଗ ଆମେ ଏଠି ସବୁ କିଛି କରୁଛୁ। ତ ଦେଖିପାରୁଥିବେ ଏଠି ଯେହେତୁ ଆମର ଭୋଜି ହେଇଥିଲା, ସେଥିପାଇଁ ଏଇଟା ଆମର ସାମଡ଼ା କରାଯାଇଥିଲା। ଓକେ, ଏଠି ଦେଖିବା ପାଇଁ ଏମିତି ଘର ଅଛି, ଏମିତି ଗାଁ ଅଛି। ସୋ ଚାଲ, ଏଇଟା ବାଇକ୍ ଅଛି, ଏମିତି କିଛି ଗାଁ ଅଛି। ସୋ ଚାଲ। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆମ ଗାଁଟା ପୁରା ଭଲ ଭାବରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖିପାରୁଥିବେ ଏଇଟା ହେଉଛି ଗୋଟେ ଘର, ଏଇଟା ବି ଆମ ଭାଇଙ୍କର ଘର ହିଁ ହେବ। ତ ଏଇଟା ଘର ସରିନି, ସେପଟେ ବି ଦୁଇଟା ଛାତ ଘର ଅଛି। ଯେହେତୁ ଆମ ଗାଁରେ କେବଳ ଦୁଇ ତିନିଟା ଛାତ ଘର ଛାଡ଼ିଦେଲେ ପ୍ରତ୍ୟେକ ଘର କେବଳ ଚାଳ ଏବଂ ଟିଣରେ ହିଁ କରାଯାଇଛି। ଆଗରେ ଆମେ ଚାଳ ଘର କରୁଥିଲୁ, ବଟ୍ ଏବେ ଟିଣ ଘର କରାଯାଇଛି। ତ ଦେଖିପାରୁଥିବେ ଆମର ଚାରିକାନି, ମୁଁ ଆପଣମାନଙ୍କୁ ଆଉ କହୁଥିଲି କି ଚାରିକାନି ସବୁ ପାହାଡ଼ ଅଛି, ଜଙ୍ଗଲ ଅଛି। ତ ଦେଖିପାରୁଥିବେ ଏଇଟା ପଣସ ଗଛ ଅଛି। ଯେହେତୁ ଏଇଟା ଆମ ଗାଁରେ, ଯେହେତୁ ଆମେ ଗୋଟେ ଖ୍ରୀଷ୍ଟିଆନ ପରିବାର ଲୋକମାନେ, ଯେହେତୁ ଆମ ଗାଁରେ ସମସ୍ତେ ଖ୍ରୀଷ୍ଟିଆନ ଅଛୁ, ତ ସେଇଥିପାଇଁ ଆମେ ପ୍ରେୟର, ଯେହେତୁ ଏଇଟା ଗୋଟେ ଆମର କଣ୍ଟ୍ରିରେ କେବଳ ପ୍ରାୟତଃ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଗଡ଼କୁ ବିଶ୍ୱାସ କରନ୍ତି, ସେଇଥିପାଇଁ ଆମେ ଦେଖିପାରୁଥିବେ ସାମ୍ନାରେ ଗୋଟେ ଇଏ ରଖାଯାଇଛି, ଯେଉଁଟାକି କ୍ରସ୍ ଅଛି। ଆମେ ଯେହେତୁ ଖ୍ରୀଷ୍ଟିଆନ ଲୋକ, ସେଥିପାଇଁ କ୍ରସ୍ ଅଛି। ଏଇଟା ହେଉଛି ଆମର ସମାଜ ଗୃହ, ଯେଉଁଟାକି ଏଥିରେ ଆମେ ମିଲ୍, ଯେହେତୁ ଧାନ ଫାନ ସବୁ ହେଉଛି, ଏଇଟା ଆମେ ଏଠି ମିଲ୍ କରୁଛୁ। ଏଇଟା ହେଉଛି ଆମର ଚର୍ଚ୍ଚ ଅଛି ଏଠି, ଚର୍ଚ୍ଚ ଆମେ ଯେଉଁଟାକି ପ୍ରାର୍ଥନା କରିବା ପାଇଁ। ତ ଦେଖିପାରୁଥିବେ ଏମିତି କିଛି ଅଛି। ତ ଯେହେତୁ ଆମ ଗାଁ ଠାରୁ ଆଉ ପାଖରେ କେଉଁଠି ବି ଗାଁ ନାହିଁ, ପ୍ରାୟତଃ 3-4 କିଲୋମିଟର ପରେ ହିଁ ଗାଁ ପଡ଼ିବ। ତ ଆମ ଗାଁର ରାସ୍ତା ବି ଠିକ୍ ନାହିଁ, ଦେଖିପାରୁଥିବେ ଏମିତି ଆଜି ପର୍ଯ୍ୟନ୍ତ ଆମ ଗାଁରେ ରାସ୍ତା ବି ଆସିନାହିଁ। ଓକେ।